ମହାନଦୀ ଉପର ମୁଣ୍ଡରେ ଜାରି ରହିଛି ବର୍ଷା, ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର ସମ୍ଭାବନା ରହିଛି। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା କରାଯିବା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ମାଇକ୍ ଯୋଗେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ଉପର ମୁଣ୍ଡରେ ବର୍ଷା, କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ହୀରାକୁଦର ଜଳସ୍ତର ବଢୁଛି, ଚିନ୍ତା ବଢୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲି ଦିଆଯାଇଛି। ଛତିଶଗଡ଼ ସରକାରଙ୍କ ପକ୍ଷରୁ ସମସ୍ତ ଗେଟ୍ ଖୋଲାଯାଇଛି। 66ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ହୀରାକୁଦ ଜଳଭଣ୍ଡାର ଫୁଲିବାରେ ଲାଗିଛି। ମହାନଦୀ ଉପର ମୁଣ୍ଡରେ ଏବେ ବର୍ଷା ଜାରି ରହିଛି, ଫଳରେ ହୀରାକୁଦ ଫୁଲିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ବର୍ତ୍ତମାନ ସମୟରେ ପହଞ୍ଚିଥିବା ସୂଚନା ମିଳୁଛି ଏବଂ ପ୍ରତି ସେକେଣ୍ଡରେ ଯଦି ଦେଖିବା ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଏବଂ ଶାଖା ନଦୀର ଜଳସ୍ତର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଆସନ୍ତା ରବିବାର ଦିନ ସକାଳ 9ଟାରେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ଏଥିପାଇଁ ସତର୍କତା ଜାରି କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ତେବେ ଉପର ମୁଣ୍ଡରେ ବର୍ଷା ଏବଂ କଲମା ବ୍ୟାରେଜର ସବୁ ଗେଟ୍କୁ ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି। ହୀରାକୁଦର ଜଳସ୍ତର ବଢୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର। 66ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ହୀରାକୁଦ ଜଳଭଣ୍ଡାର ଲାଗିଛି। ବର୍ତ୍ତମାନ କଲମା ବ୍ୟାରେଜର ସ୍ଥିତି କିଭଳି ଅଛି ସେ ନେଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆମ ଟିମ୍।
ଅଣମୌସୁମୀ ସମୟରେ ମରୁଭୂମି ଏବଂ ମୌସୁମୀ ସମୟରେ କୃତ୍ରିମ ବନ୍ୟା ପରିସ୍ଥିତି। ଆମେ କହୁଛୁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦ କଥା। ଅଣମୌସୁମୀ ସମୟରେ ଛତିଶଗଡ଼ ସରକାର କଲମାଠାରେ ଯେଉଁ ବ୍ୟାରେଜ ନିର୍ମାଣ କରିଛି, ସେଇ ବ୍ୟାରେଜର ସମସ୍ତ 66ଟି ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥାଏ ଏବଂ ମୌସୁମୀ ସମୟରେ ସେଇ ଯେଉଁ 66ଟି ଗେଟ୍ ରହିଛି ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଥାଏ, ଯାହାଫଳରେ ଓଡ଼ିଶା ପଟେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥାଏ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ମୋର ଡାହାଣ ପଟେ ଇଏ ହେଉଛି ଓଡ଼ିଶା ପଟର ଦୃଶ୍ୟ, ଯେଉଁଠିକି ଅଣମୌସୁମୀ ସମୟରେ ଆପଣ ମହାନଦୀର ସ୍ଥିତି ଦେଖିବାକୁ ପାଇବେ ପୁରା ମରୁଭୂମି ସଦୃଶ। କିନ୍ତୁ ଏବେ ପାଣି ପୁରା ଭର୍ତ୍ତି ରହିଛି, ପାଣି ଫୁଲିବାରେ ଲାଗିଛି, ଜଳସ୍ତର ବଢ଼ିବାରେ ଲାଗିଛି, ଯେହେତୁ କଲମା ବ୍ୟାରେଜର 66ଟି ଗେଟ୍ ସମ୍ପୂର୍ଣ୍ଣ ଭାବେ ଖୋଲା ରହିଛି। ଏହା ହେଉଛି ଛତିଶଗଡ଼ ସରକାରର ମନମାନି। ଏଟା ଏଇ ବର୍ଷର ବୋଲି ନୁହଁ, ପ୍ରତ୍ୟେକ ବର୍ଷ ଏଇଭଳି ସ୍ଥିତି ଉପୁଜିଥାଏ। ଯେତେବେଳେ ଅଣମୌସୁମୀ ସମୟରେ କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ଥାଏ, ଓଡ଼ିଶା ପଟେ ଯେଉଁ ମହାନଦୀ ଯେଉଁ ଲୋକମାନେ ବସବାସ କରିଥାନ୍ତି, ସେମାନେ ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ଡହକ ବିକଳ ହେଉଥିବା ବେଳେ ଏବେ କିନ୍ତୁ ପରିସ୍ଥିତି ଅଲଗା। କାହିଁକି ନା ସମ୍ପୂର୍ଣ୍ଣ ଗେଟ୍ ଖୋଲିଦେବା ଫଳରେ ଓଡ଼ିଶା ପଟେ ମହାନଦୀ ଅବବାହିକାରେ ଯେଉଁ ଲୋକମାନେ ବସବାସ କରିଥାନ୍ତି, ସେମାନେ ବନ୍ୟାର ପରିସ୍ଥିତି ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଯେଉଁ ଯେଉଁ ରାସ୍ତା ଦେଇ ଓଡ଼ିଶା ପଟେ ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି, ସେଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆଗାମୀ ଦିନରେ ଉପରମୁଣ୍ଡ, ଓଡ଼ିଶା ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ ପଟେ ବର୍ଷା ଲାଗି ରହେ, ତାହେଲେ ଓଡ଼ିଶା ପଟେ ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି, ସେଇ ଜିଲ୍ଲାଗୁଡ଼ିକରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଏବେ ଛତିଶଗଡ଼ ପଟ। ଛତିଶଗଡ଼ ପଟରେ ଦେଖନ୍ତୁ ଆପଣ କୋଉଭଳି ଭାବରେ ମହାନଦୀର ସ୍ଥିତି। ଯେଉଁ ଆମେ କଥା କହୁଛୁ, 66ଟି ଗେଟ୍ ସମ୍ପୂର୍ଣ୍ଣ ଭାବେ କଲମା ବ୍ୟାରେଜର ଖୋଲି ଦିଆଯାଇଛି। ଏହା ହେଉଛି ସେଇ ଗେଟ୍ର ଦୃଶ୍ୟ। ଆପଣଙ୍କୁ ମୁଁ ସେଇ ଭିଜୁଆଲ ଦେଖେଇବି, ସେ ଦୃଶ୍ୟ ଦେଖେଇବି କୋଭଳି ଭାବରେ ଏଇ ଯେଉଁ କଲମା ବ୍ୟାରେଜରେ 66ଟି ଗେଟ୍ ନିର୍ମାଣ କରାଯାଇଛି। ସେଇ ଗେଟ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯାଇଛି, ଯାହାଫଳରେ ଏବେ ଓଡ଼ିଶା ପଟେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଯାହା ସୂଚନା ରହୁଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଆଜିର ଯାହା ସ୍ଥିତି କହୁଛି ଯେ 630 ଫୁଟ ରହିଛି ଏବଂ ଆଗାମୀ 23 ତାରିଖ ଦିନ ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯିବ। ଏବଂ ମୁଁ ଆପଣଙ୍କୁ ସୂଚନା ଦେଉଛି, କଲମା ବ୍ୟାରେଜ ଉପରୁ ଗ୍ରାଉଣ୍ଡ ଜିରୋରୁ ଦେଖାଉଛି ଦୃଶ୍ୟ, ମହାନଦୀର ସ୍ଥିତି କି ଆଗାମୀ ଦିନରେ ଯଦି ମହାନଦୀ ଯେଉଁ ରହୁଛି ଛତିଶଗଡ଼ ଉପର ମୁଣ୍ଡରେ ଯଦି ଲଗାଣ ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପଟେ ମହାନଦୀ ଯେଉଁ ଯେଉଁ ଜିଲ୍ଲା ଦେଇ ପ୍ରବାହିତ ହେଇଛି, ସେମାନେ କୃତ୍ରିମ ବନ୍ୟାର ପରିସ୍ଥିତି ହେବେ ଏବଂ ଯେଉଁ ଅବବାହିକାରେ ଲୋକମାନେ ବସବାସ କରୁଛନ୍ତି, ସେମାନେ ନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଛତିଶଗଡ଼ କଲମା ବ୍ୟାରେଜରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ୟାରେଜର ଚିତ୍ର ଦେଖୁଥିଲେ। କଲମା ବ୍ୟାରେଜର ସବୁ ଗେଟ୍କୁ ଛତିଶଗଡ଼ ସରକାର ଯେହେତୁ ଖୋଲି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଯେ 66ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ ଗେଟ୍କୁ ଯେହେତୁ ଖୋଲି ଦିଆଯାଇଛି ଛତିଶଗଡ଼ ସରକାରଙ୍କ ପକ୍ଷରୁ ଏବଂ ବନ୍ୟା ଜଳ ନିଷ୍କାସନ ହେଉଛି, ଫଳରେ ଯଦି ଦେଖିବା ହୀରାକୁଦ ଜଳଭଣ୍ଡାର ଫୁଲୁଛି ଏବଂ ଗୋଟିଏ ପ୍ରକାର ବିପଦ ମଧ୍ୟ ବଢୁଛି। ବର୍ତ୍ତମାନ କଲମା ବ୍ୟାରେଜର କ'ଣ ସ୍ଥିତି ରହିଛି, ସେ ନେଇ ଆମ ପ୍ରତିନିଧି ମଧ୍ୟ ସେଠାକାର ସ୍ଥିତି ଦେଖାଉଥିଲେ। ଗ୍ରାଉଣ୍ଡ ଜିରୋର ସ୍ଥିତି ଆମେ ଦେଖାଉଥିଲୁ ଏବଂ ଗୋଟିଏ ମହାନଦୀ ଉପର ମୁଣ୍ଡରେ ବର୍ଷା ଏବେ ଜାରି ରହିଛି, ଫୁଲିବାରେ ଲାଗିଛି ହୀରାକୁଦ ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ ସମୟରେ 613 ଫୁଟରେ ପହଞ୍ଚି ସାରିଛି ଏବଂ ପ୍ରତି ସେକେଣ୍ଡରେ ଯଦି ଦେଖିବା ଜଳ ଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ତା ସହିତ 40,270 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏହାକୁ ଯଦି ଆମେ ଦୃଷ୍ଟିରେ ରଖିବା, ତାହେଲେ ଆସନ୍ତା 23 ତାରିଖରେ ଯେହେତୁ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ, ବିଭିନ୍ନ ନଦୀ ଏବଂ ଶାଖା ନଦୀର ଜଳସ୍ତର ବଢ଼ିବ, ତେଣୁ ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ତଳିଆ ଅଞ୍ଚଳର ଚିନ୍ତା ବଢ଼ିଛି, କିଭଳି ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ଆସନ୍ତା ରବିବାର ସକାଳ 9ଟାରେ ପୂଜାର୍ଚ୍ଚନା କରାଯିବ ଏବଂ ପୂଜାର୍ଚ୍ଚନା ପରେ ଚଳିତ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ବୁଲେଟିନରେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଭାରତରେ ରହିବା ପାଇଁ ଇଚ୍ଛା ଜାହିର କଲେ ସୀମା ହାଇଦର। ନାଗରିକତା ପାଇଁ ରାଷ୍ଟ୍ରପତିଙ୍କୁ କଲେ ନିବେଦନ। ମର୍ସି ପିଟିସନ ଦାଏର। କହିଲେ, ଜେଲ୍ ଯିବି ପଛେ ପାକିସ୍ତାନ ଫେରିବି ନାହିଁ। ଉତ୍ତରପ୍ରଦେଶ ଏଟିଏସ୍ର ଜେରା ପରେ ମୁହଁ ଖୋଲିଲେ ପାକିସ୍ତାନୀ ମହିଳା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Mahanadi ଉପରମୁଣ୍ଡରେ ଜାରି ରହିଛି ବର୍ଷା। ଫଳରେ ଫୁଲିବାରେ ଲାଗିଛି ହୀରାକୁଦ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,40,575 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 40,270 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଏବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ବିଭିନ୍ନ ନଦୀ ଓ ଶାଖା ନଦୀର ଜଳସ୍ତର ବଢ଼ିବାରେ ସମ୍ଭାବନା ରହିଛି। ଆସନ୍ତା ରବିବାର ସକାଳ 9ଟାରେ ପୂଜା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ।